ବିଦ୍ୟାଳୟ ଗୁଡ଼ିକ ଖାଲି ପଡ଼ିଛି। ଅଭିଭାବକ ପିଲାମାନଙ୍କୁ ମନା କରୁଛନ୍ତି ସ୍କୁଲ ଯିବାକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଦେଖିବାକୁ ମିଳିଛି। ଖାଲି ପଡ଼ିଛି ଶ୍ରେଣୀଗୃହ। ଛାତ୍ରଛାତ୍ରୀମାନେ ଦୋକାନରେ ବସିଥିବା ଓ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ଅଭିଭାବକମାନେ ପିଲାଙ୍କୁ ମନା କରିଛନ୍ତି ସ୍କୁଲ ଯିବା ପାଇଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର କିଛି ବିଦ୍ୟାଳୟରେ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଆନ୍ଦୋଳନର କିଛି ସମାଧାନ କରିବା ପାଇଁ ରାଜ୍ୟ ସରକାର 15 ଦିନ ସମୟ ମାଗିଥିଲେ। କିନ୍ତୁ 15 ଦିନ ବିତିଯାଇଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଯାହାଫଳରେ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ କିଛି ବିଦ୍ୟାଳୟରେ ଅନ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଥିବାରୁ ଜିଲ୍ଲାର ଅଧିକାଂଶ ସ୍କୁଲରେ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଛାଡ଼ି ନାହାନ୍ତି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକର ମଧ୍ୟ କିଛି ସ୍କୁଲରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଦେଖିବାକୁ ମିଳିଛି, କିନ୍ତୁ ପିଲାମାନେ ଗାଁରେ ଓ କିଛି ଦୋକାନରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ସେହି ସ୍କୁଲରେ ଦେଖିବାକୁ ମିଳିଥିଲା, ଯେଉଁ ସ୍କୁଲରେ ବାହାର ଜିଲ୍ଲାର ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। ଏ ବିଷୟରେ ଅଭିଭାବକମାନଙ୍କୁ ପଚାରିବାରୁ, ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ମୁତାବକ ଆମ ଜିଲ୍ଲା ପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ରାଜ୍ୟ ସରକାର ପୂରଣ ନ କରିବେ, ସେଦିନ ପର୍ଯ୍ୟନ୍ତ ଆମ ପୁଅ ଝିଅମାନଙ୍କୁ ପାଠ ପଢ଼ିବା ନିମନ୍ତେ ସ୍କୁଲକୁ ଛାଡ଼ିବୁ ନାହିଁ, ବରଂ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବୁ। ଏଭଳି ଅଭିଭାବକମାନେ ମତ ପ୍ରକାଶ କରିଥିଲେ।
ବାବା ମା ମାନେ ସ୍କୁଲ ଯିବା ପାଇଁ ମନା କରୁଥିଲେ।
ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, କାରଣ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ଏକ କମିଟି ଗଠନ କରାଯାଇଛି। ସେହି କମିଟିର ନିଷ୍ପତ୍ତି ଅନୁସାରେ ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାରେ ଅଭିଭାବକମାନେ ସଚେତନ ହେଲେ ଆଉ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଯେହେତୁ ଅନ୍ୟ ଜିଲ୍ଲାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ସେମାନେ ଆମ ଅଞ୍ଚଳର ପିଲାମାନଙ୍କର ଲୋକାଲ୍ ଭାଷା, ଯେଉଁଟା ଦେଶୀୟ ଭାଷା ଅଛି, ତା ସହିତ ସମାନ ହେଇପାରୁନାହିଁ। ସେମାନେ ଓଡ଼ିଆ ଭାଷାରେ କଥା ହେଲା ବେଳକୁ ଏମାନେ ଦେଶୀୟ ଭାଷାରେ କଥା ହେଉଛନ୍ତି, ଯେଉଁଥିପାଇଁ କି ଶିକ୍ଷାକୁ ପିଲାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଚାହୁଁଛୁ ଏବଂ ଏଇ ଜିଲ୍ଲାବାସୀ ଚାହୁଁଛନ୍ତି କି ଜିଲ୍ଲାଭିତ୍ତିକ ନିଯୁକ୍ତି ହେଉ ଆଉ ଏଠାକାର ଯେଉଁ CT B.Ed ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆମ ଲୋକାଲ୍ ଗାଁରେ ନିଯୁକ୍ତି ପାଆନ୍ତୁ ଆଉ ଶିକ୍ଷାକୁ ଆଗକୁ ନିଅନ୍ତୁ।
ଆଜକୁ 15 ଦିନ ହେଲାଣି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଇଏ ଚାରି ଗୋଟି ଜିଲ୍ଲାର ଆନ୍ଦୋଳନ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ସରକାର ନିଷ୍ପତ୍ତି ନେଇନାହାନ୍ତି। ବାହାର ଜିଲ୍ଲାର ଶିକ୍ଷକ ଆସିକି ଏଠି ଜଏନ୍ କରିସାରିଲେଣି। ଯେହେତୁ ଆମ ଅଞ୍ଚଳ ହେଉଛି ଆଦିବାସୀ ଅଞ୍ଚଳ, ଏଠି ଆଦିବାସୀର ଭାଷା ଦରକାର। ଆଜି ଆଦିବାସୀ ଭାଷାର ପିଲା ଛୁଆମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଦରକାର। ଯେଉଁମାନେ ସାର୍ମାନେ ଆସୁଛନ୍ତି, ଆମର ଯେଉଁ ଟିଚର୍ମାନେ ଯେଉଁ ଆସୁଛନ୍ତି, ସେ ଜିନିଷକୁ ସେମାନେ ବୁଝିପାରିବେନି ଭାଇ। ଆଶା କରୁଛୁ ଇଏ ଅଞ୍ଚଳର ପିଲା ଯଦି ଆଜି ଟିଚର୍ ହେଇଥାନ୍ତେ, ଇଏ ନିଜର ମାତୃ ପିତୃଭାଷାକୁ ବି ସାଙ୍ଗରେ ବି କଥା ବାର୍ତ୍ତା ହେଇଥାନ୍ତେ।
ତ ଆଜି କ'ଣ କରୁଛ?
ଅଭିଭାବକ ମାନେ ସମସ୍ତେ କହୁଛନ୍ତି ଯେ ଏଇଠି ଆମର ଅଞ୍ଚଳର ପିଲା, ଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଆଦିବାସୀ ଇଲାକାର ପିଲା ଯଦି ମାଷ୍ଟର ହେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଅଭିଭାବକମାନେ ଛାଡ଼ି ନାହାନ୍ତି।
ହଁ, ପୁରା କୁହନ୍ତୁ।
ନିଯୁକ୍ତି ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଉଛି, ସରକାର ନ ମାନୁଛି ଦାବିକୁ, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଜାରି ରହିବ। ପିଲାମାନେ ତ ଏବେ ଗୋଟେ 8 ଦିନ ସ୍କୁଲକୁ ଯିବୁ ନାହିଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଆମର କ୍ରିୟାନୁଷ୍ଠାନ କମିଶନ ନିଷ୍ପତ୍ତି ନେଇଛି ଏବଂ ଅଞ୍ଚଳବାସୀ ବି, ତାଙ୍କର ପିଲା ଛୁଆମାନଙ୍କର ମା ବାପା ବି କହୁଛନ୍ତି ଯେ ସ୍କୁଲକୁ ପଠେଇବୁନି।
ନବରଙ୍ଗପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।